ଏଣିକି ରାଜଧାନୀରେ ରାତି ସାରା ମିଳିବ ମଦ। ରାତି 3ଟା ପର୍ଯ୍ୟନ୍ତ ମିଳିବ ମଦ। ଏଭଳି ନୂଆ ଅବକାରୀ ନୀତି ପ୍ରଣୟନ କରିଛନ୍ତି ସରକାର। ରାଜସ୍ୱ ବୃଦ୍ଧି ସହ ମଦ ମାଫିଆଙ୍କୁ ସାବାଡ଼ କରିବା ପାଇଁ ଦିଲ୍ଲୀ ସରକାର ନୂଆ ଅବକାରୀ ନୀତି ପ୍ରଣୟନ କରିଛନ୍ତି। ନୂଆ ନୀତିରେ ଗ୍ରାହକଙ୍କୁ ଦୋକାନକୁ ଆସି ମଦ କିଣିବାର ବ୍ୟବସ୍ଥା କରାଯିବା ସହ ହୋଟେଲ, କ୍ଲବ ଓ ରେଷ୍ଟୁରାଣ୍ଟରେ ଥିବା ବାର୍ଗୁଡ଼ିକୁ ରାତି 3ଟା ଯାଏ ଖୋଲା ରଖିବାକୁ ଯୋଜନା କରିଛନ୍ତି। 2021-22 ବର୍ଷ ପାଇଁ ଦିଲ୍ଲୀ ସରକାର ଏହି ନୂଆ ଅବକାରୀ ନୀତି ପ୍ରସ୍ତୁତ କରିଛନ୍ତି। ଏବେ ରାଜସ୍ୱ ବୃଦ୍ଧି କରିବାକୁ ଅବକାରୀ ନୀତିରେ ପରିବର୍ତ୍ତନ କରିଛନ୍ତି ସରକାର। ନୂଆ ନୀତିରେ ମଦର ହୋମ୍ ଡେଲିଭରିକୁ ଗୁରୁତ୍ୱ ଦେଇନାହାନ୍ତି ସରକାର। ମଦ ପିଇବାର ଆଇନଗତ ବୟସ 25ରୁ 21କୁ ହ୍ରାସ କରିଛନ୍ତି। ଜାତୀୟ ରାଜଧାନୀ ମଦ ଦୋକାନଗୁଡ଼ିକର ଘରୋଇକରଣ କରିବା ପାଇଁ ଏଥିରେ ବ୍ୟବସ୍ଥା ହୋଇଛି। ଗ୍ରାହକମାନେ ନିଜ ଇଚ୍ଛାରେ ବ୍ରାଣ୍ଡ ଚୟନ କରିବା ସହ ଏହାକୁ କିଣିପାରିବେ। ରାତି 3ଟା ଯାଏ ହୋଟେଲ, କ୍ଲବ ଓ ରେଷ୍ଟୁରାଣ୍ଟରେ ଥିବା ବାର୍ଗୁଡ଼ିକ ଖୋଲା ରହିବ। ଏଗୁଡ଼ିକରେ ଲୋକଙ୍କୁ ମଦ ସେବା ଯୋଗାଇ ଦିଆଯିବ। ଏହି ସଂସ୍ଥାଗୁଡ଼ିକ ଖୋଲା ସ୍ଥାନ ତଥା ଛାତ କିମ୍ବା ବାଲକୋନିରେ ଲୋକଙ୍କୁ ମଦ ଦେଇପାରିବେ। Bureau report, Odisha reporter.